ବର୍ତ୍ତମାନ ଦରଦାମ ହୁ ହୁ ହେଇକି ବଢ଼ିଛି। ତେଲ କୁହ, ଯାହା କୁହ, ମାନେ ନିତ୍ୟ ବ୍ୟବହାର ଜିନିଷ ହୁ ହୁ ହେଇ ବଢ଼ିଛି। ଏ ସରକାର କଣ୍ଟ୍ରୋଲ ନାହିଁ। ଏ ସରକାର ପଇସା ନେଇକି ଲୋକଙ୍କୁ ବାଣ୍ଟୁଛି। ଏ ସରକାର କ'ଣ କଣ୍ଟ୍ରୋଲ କରିବ? ନା ବ୍ୟବସାୟୀ ମାନୁଛନ୍ତି, ନା ଅଫିସର ମାନୁଛନ୍ତି, ସରକାରକୁ କେହି ମାନୁନାହାନ୍ତି।
ଯେଉଁମାନେ ବ୍ଲାକ୍ ବିକ୍ରି କରୁଛନ୍ତି ଗ୍ୟାସ୍ 4000 ତଳକୁ ବି ନାହିଁ। ଆମେ ଯଦି ବର୍ତ୍ତମାନ ପାଇଁ ସିମ୍ପୁଲ ଯାଉଛୁ ଗୋଟେ ଦୋକାନକୁ, ଗ୍ୟାସ୍ କିଲୋ ଭରିବା ନାଗି 350 ଟଙ୍କା ଦେବାକୁ ପଡ଼ୁଛି ଗୋଟେ କିଲୋ ପିଛା।
ଯେଉଁଟା ଆମେ ଜଳଖିଆ ଖାଉଥିଲୁ 5 ଟଙ୍କା ବରା ଗୋଟାକ, 5 ଟଙ୍କା ଆଳୁଚପ ଗୋଟା, ବର୍ତ୍ତମାନ 8 ଟଙ୍କା ହେଇଯାଇଛି।
ହେଉଛି ନା, ଗ୍ୟାସ୍ ଅଛି, ଗ୍ୟାସ୍ ଅଛି, ଭୁବନେଶ୍ୱରରେ ଗ୍ୟାସ୍ ଅଛି, ଯାହାଫଳରେ କି ଫେର ଅଲଗା ଦୋକାନୀମାନଙ୍କୁ ବିକ୍ରି କରୁଛନ୍ତି କେମିତି?
ମୁଁ 4 ଦିନ ତଳେ ଗୋଟେ ଗ୍ୟାସ୍ ମାନେ ବୁକିଂ କରିଥିଲି। ଆଜି ବୁକିଂ କଲେ କାଲି ଦେଇଦେଉଥିଲେ, କିନ୍ତୁ ଆଜିକି 4 ଦିନ ହେଲାଣି ବୁକିଂ କଲିଣି, ସେ କେତେ ଦିନ କେବେ ମିଳିବ ତାର ସନ୍ଦେହ ଘେରରେ ମୁଁ ଅଛି।
ଗୋଟେ କିଲୋ ପିଛା 350 ଟଙ୍କା ଦେବାକୁ ପଡ଼ୁଛି, ଯାହାଫଳରେ କି ବ୍ଲାକ୍ରେ ଆମକୁ କିଣିବାକୁ ପଡ଼ିଲା ବେଳକୁ 4000 ଟଙ୍କା ଗୋଟେ ଟାଙ୍କି ପଡ଼ୁଛି।
ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, କଳାବଜାରୀ ହବନି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଏ ବାହାପିଆ ସରକାର, ମିଛୁଆ ସରକାର, ଆ କଥାର କିଛି ମୂଲ୍ୟ ନାହିଁ। ତେଣୁ ଆପଣ ନିଜେ ଅନୁଭବ କରିଥିବେ, 2 ବର୍ଷ ଅବସ୍ଥା, 2 ବର୍ଷ ଗଲାଣି ସରକାରର, କିଛି ନାହିଁ। ଚାରିଆଡ଼େ ବର୍ତ୍ତମାନ ଜନ ଅସନ୍ତୋଷ। ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି, ଧାନ ନେଉନାହାନ୍ତି, ଚାରିଆଡ଼େ ଅସନ୍ତୁଷ୍ଟ ଏ ସରକାର। ଏଇଟା ଏଇ 2 ବର୍ଷ ଗଲାଣି, କିଛି କାମ ନାହିଁ।
ଏ ସରକାରଙ୍କ କଥାବାର୍ତ୍ତା ଠିକ୍ ନାହିଁ।
କଥାବାର୍ତ୍ତା ମୋଟେ ଠିକ୍ ନାହିଁ। ଏଇଟା ବାହାପିଆ ସରକାର ପରା।
ଇରାନ ଇସ୍ରାଏଲର ଯୁଦ୍ଧ ବେଶ କିଛି ଦିନ ଲାଗି ରହିଥିବା ବେଳେ ଏହା ଏବେ ଭାରତ ଉପରେ ଏହାର ପ୍ରଭାବ ପଡ଼ୁଛି। ଭାରତର ଯାହାକି ଖାଉଟି ସାମଗ୍ରୀର ଦରଦାମ ବଢ଼ୁଥିଲା ବେଳେ ବର୍ତ୍ତମାନ ସିଧାସଳଖ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ହୋଟେଲ ଶିଳ୍ପ। ଯେଉଁ ହୋଟେଲ ଶିଳ୍ପ, ଜଳଖିଆ ଦୋକାନ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଗ୍ୟାସ୍ ରହିଛି, କମର୍ସିଆଲ ଗ୍ୟାସ୍, ଏ ଗ୍ୟାସ୍ର ଦର ଏତେ ମାତ୍ରାରେ ବଢ଼ିଛି ଯାହାକି ଦୋକାନୀମାନେ ଏବେ ଚିନ୍ତିତ ଅଛନ୍ତି। ଆମ ସହିତ ଜଣେ ଦୋକାନୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଏହାର ଗ୍ୟାସ୍ ଦର ବଢ଼ିଲା, ତାର କିଭଳି ଭାବରେ ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି?
ବହୁତ ପ୍ରଭାବ ପଡ଼ୁଛି। ବହୁତ ପ୍ରଭାବ ପଡ଼ିବାର କାରଣ ହେଲା, ମେନ୍ ହେଉଛି ଖାଉଟି। ଯେଉଁମାନେ କଷ୍ଟମର ଆସୁଛନ୍ତି, ଯେଉଁଠି 30 ଟଙ୍କାରେ ଖାଉଥିଲେ, ସେ 50 ଟଙ୍କା ଦେଇ ଖାଇଲା କୁଣ୍ଠାବୋଧ ହେଉଛନ୍ତି, ଯାହାଫଳରେ କି ତାଙ୍କୁ ଯେତିକି ଅସୁବିଧା ହେଉଛି, ଆମମାନଙ୍କୁ ବି ଅସୁବିଧା ହେଉଛି। ଆମେ ଗୋଟେ ପ୍ଲେଟ୍ 30 ଟଙ୍କା ବିକ୍ରି କରୁଥିଲୁ, 50 ଟଙ୍କା ଦେଲାବେଳକୁ ଆମକୁ ବି ଖରାପ ଲାଗୁଛି। ଯାହାଫଳରେ ଏଠିକାର ରୋଜଗାର କମ୍। ଏଠିକାର ଯେଉଁମାନେ ଯାହା କରୁଛନ୍ତି, ଏତେ ତାଙ୍କର ବଜେଟ୍ ନାହିଁ ଯେ ସେ 50 ଟଙ୍କା ଦେଇକି ଖାଇବ। ଏ କଥା ଦୁଇରେ, ଏଠି ଯେଉଁମାନେ ବ୍ଲାକ୍ ବିକ୍ରି କରୁଛନ୍ତି ଗ୍ୟାସ୍ 4000 ତଳକୁ ବି ନାହିଁ। ଆମେ ଯଦି ବର୍ତ୍ତମାନ ପାଇଁ ସିମ୍ପୁଲ ଯାଉଛୁ ଗୋଟେ ଦୋକାନକୁ, ଗ୍ୟାସ୍ କିଲୋ ଭରିବା ନାଗି 350 ଟଙ୍କା ଦେବାକୁ ପଡ଼ୁଛି ଗୋଟେ କିଲୋ ପିଛା। ହଁ, ଗୋଟେ କିଲୋ ପିଛା 350 ଟଙ୍କା ଦେବାକୁ ପଡ଼ୁଛି, ଯାହାଫଳରେ କି ବ୍ଲାକ୍ରେ ଆମକୁ କିଣିବାକୁ ପଡ଼ିଲା ବେଳକୁ 4000 ଟଙ୍କା ଗୋଟେ ଟାଙ୍କି ପଡ଼ୁଛି।
ଯେ ବର୍ତ୍ତମାନ ଯେଉଁ ଗ୍ୟାସ୍ଟି ମିଳୁଛି, ଏ ଗ୍ୟାସ୍ ବୁକିଂ କରିବା ପାଇଁ ହଉ ବା ଯେଉଁ ଧାଡ଼ି ଲଗେଇବା, ଇଏ କେଉଁ ଟାଇମ୍ରେ ଗ୍ୟାସ୍ ମିଳୁଛି ଆପଣଙ୍କୁ?
ବୁକିଂ କଲେ ତ, ବୁକିଂ ଇଏରେ ତ ମୁଁ ଜାଣିନି। ବୁକିଂ କଲାବେଳକୁ 25 ଦିନରେ କୁଆଡ଼େ ମିଳିବ ବୋଲିକି ମୁଁ ଶୁଣା ମିଳୁଛି। ଗୋଟେ ପ୍ରତି ମାସ ଗୋଟେ ହିସାବରେ ରଖିଛନ୍ତି, ଯାହାଫଳରେ କି ତୁମେ ବୁକିଂ କଲେ ତୁମକୁ ସେ 2.5 ଦିନ ରହିଛନ୍ତି ଟାଇମ୍ କି 2.5 ଦିନରେ ତୁମେ ବୁକିଂ କଲେ ପାଇଯିବ, କିନ୍ତୁ ତାହା ସମ୍ଭବ ନୁହେଁ ବର୍ତ୍ତମାନ ପାଇଁ। ସେ ଗୋଟେ ଦିନ ଆଜି ଧରିନିଅ ବୁକିଂ କଲେ ଗୋଟେ 7 ଦିନ 8 ଦିନ ଲାଗିଯାଉଛି ଗ୍ୟାସ୍ ଆସି ପହଞ୍ଚିଲା ଲୋକ, ଯାହାଫଳରେ
କେମିତି ଗ୍ୟାସ୍ ଆପଣମାନେ ପାଉଛନ୍ତି? କିଏ ଅଧିକା ଦର ନେଉଛି? କେତେବେଳେ ସେ ଗ୍ୟାସ୍ ମିଳୁଛି?
ଗ୍ୟାସ୍ ଯେଉଁମାନେ ଗାଡ଼ି ବାଲା ଆଣୁଛନ୍ତି, କାହାକୁ ଗୋଟେ ରିକ୍ୱେଷ୍ଟ କଲାବେଳକୁ ଆମକୁ ଦେଉଛନ୍ତି, ହେଲେ କିନ୍ତୁ 4000 ଟଙ୍କା ନେଉଛନ୍ତି। 4000 ଟଙ୍କା ନେଉଛନ୍ତି। ବହୁତ ରିକ୍ୱେଷ୍ଟ କଲା ପରେ ସେମିତି ମିଳିବା ବହୁତ କଷ୍ଟ ହେଇଯାଉଛି। ଆଉ ବେଶ କରିକି ଆମେ ଯେଉଁ ଘରେ ମାନଙ୍କର ଯେଉଁମାନେ ଚିହ୍ନା ସମ୍ପର୍କ ଅଛି, କାହା କତିରୁ କେମିତି ଗୋଟେ ମାଗିକି ଆଣିଲା ବେଳକୁ ସେମାନେ ବି ସେଇ 2000 ତଳକୁ ନେଉନାହାନ୍ତି। ସେମାନେ ବି ଜାଣୁଛନ୍ତି ଆମର ବି ଉଞ୍ଚା ରେଟ୍ କିଣା ପଡ଼ୁଛି ବୋଲି।
ଯେଉଁମାନେ ରାତିରେ ଖୋଲା ଦଉଛନ୍ତି, ବିଳମ୍ବିତ ରାତିରେ ଗ୍ୟାସ୍ ଦଉଛନ୍ତି, ଦିନ ତମାମ ଦୋକାନ କଳାବଜାରୀ ବନ୍ଦ କରୁଛନ୍ତି, ରାତିରେ କାରବାର କରୁଛନ୍ତି, ସେମାନେ କେମିତି ଦଉଛନ୍ତି କେତେ?
ସେ ଦିନମାନେ ତ ବନ୍ଦ କରିଦେଉଛନ୍ତି। ରାତି 10ଟାରୁ ରାତି 3ଟା ପର୍ଯ୍ୟନ୍ତ ଖୋଲୁଛନ୍ତି। 350 ଟଙ୍କା ଲେଖା ପ୍ରତି କିଲୋ ପିଛା ନେଉଛନ୍ତି, ଯାହାଫଳରେ କି ଏ କଳାବଜାରୀ ହେଉଛି। ଦିନରେ ଜଣାପଡ଼ୁନି, ରାତିରେ ଯେଉଁମାନେ ଟାଙ୍କି, ଦିନରେ କେବଳ ଛୋଟ ଟାଙ୍କି ରଖୁଛନ୍ତି, ରାତିରେ କେବଳ ଭରିକି ଦେଉଛନ୍ତି।
ନିଶ୍ଚିତ ରୂପରେ ଗୋଟେ ବଡ଼ କଥା ଭାଇ କହିଲେ କି ଦିନରେ ସେ ଯେଉଁ ଦୋକାନୀ ଗୁଡ଼ିକ କଳା ବଜାର ଦୋକାନ ରହିଛି, ସେ ଦୋକାନ ଗୁଡ଼ିକ ବନ୍ଦ ରହୁଛି ଆଉ ରାତିରେ ଖୋଲା ରହୁଛି। ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ କଳା ବଜାରୀକୁ ଆପଣ ଦେଖୁଛନ୍ତି ନୟାପଲ୍ଲୀ ଅଞ୍ଚଳରେ, କ'ଣ ସାର୍ ପ୍ରତିକ୍ରିୟା ରଖିବେ?
କଳାବଜାରୀ ଏମିତି ଚାଲିଛି, ଲୋକମାନେ ଏଇ ଗ୍ୟାସ୍ ପାଇଁ ଭାରି ହନ୍ତସନ୍ତ ହେଉଛନ୍ତି। ତେଣୁ ଯେଉଁଟା ଆମେ ଜଳଖିଆ ଖାଉଥିଲୁ 5 ଟଙ୍କା ବରା ଗୋଟାକ, 5 ଟଙ୍କା ଆଳୁଚପ ଗୋଟା, ବର୍ତ୍ତମାନ 8 ଟଙ୍କା ହେଇଯାଇଛି। ତେଣୁ ଯେଉଁ ଭାଇ କହିଲେ, ଆମର ଦୋକାନୀ ଭାଇ, ତାଙ୍କଠୁ ମୁଁ ଖାଉଥିଲି, ସେ କହିଲେ ଯେ ଯେଉଁମାନେ 30 ଟଙ୍କାରେ ଖାଉଥିଲେ, 20 ଟଙ୍କାରେ ଖାଉଥିଲେ, ବର୍ତ୍ତମାନ 50 ଟଙ୍କାରେ ଖାଉଛନ୍ତି।
ତେଣୁ ତାଙ୍କୁ ବାଧୁଛି। ତେଣୁ ଆମକୁ ବି ଖରାପ ଲାଗୁଛି ଯେ 20-30 ଟଙ୍କାର ଜିନିଷ 50 ଟଙ୍କାରେ ନେବା ଆମକୁ ବି ଖରାପ ଲାଗୁଛି। ଏଇଟା ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ହେଇଯାଇଛି ଯେ ଏଇଟା ସରକାର ଗଭୀର ଭାବରେ ଅନୁଧ୍ୟାନ କରି ଏହାର ପ୍ରତିକାର କରିବା ଉଚିତ, ନହେଲେ ଏଇ ସମସ୍ୟା ପୁରା ବଢ଼ିବ। ମୁଁ 4 ଦିନ ତଳେ ଗୋଟେ ଗ୍ୟାସ୍ ମାନେ ବୁକିଂ କରିଥିଲି, ଆଜି ବୁକିଂ କଲେ କାଲି ଦେଇଦେଉଥିଲେ, କିନ୍ତୁ ଆଜିକି 4 ଦିନ ହେଲାଣି ବୁକିଂ କଲିଣି, ସେ କେତେ ଦିନ କେବେ ମିଳିବ ତା'ର ସନ୍ଦେହ ଘେରରେ ମୁଁ ଅଛି। ତେଣୁ ବର୍ତ୍ତମାନ ବି ଦେଖିଲେ, ଟିଭିରେ ଦେଖିଲେ, ଚୋରାରେ ଦେଖିଲେ, ସୋସିଆଲ ମିଡ଼ିଆରେ ଖାଲି ମାଳ ମାଳ ଲୋକ ମାନେ ଗୋଡାଉନରେ ଜମା, ଆଉ ଲୋକ ହତାଶ ହୁଅନ୍ତି, ପାଉନାହାନ୍ତି। ତେଣୁ ସରକାର ଆ ପ୍ରତି ଗଭୀର ଧ୍ୟାନ ଦେବା ଉଚିତ।
ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, କଳାବଜାରୀ ହବନି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଏ ବାହାପିଆ ସରକାର, ମିଛୁଆ ସରକାର, ଆ କଥାରେ କିଛି ମୂଲ୍ୟ ନାହିଁ। ତେଣୁ ଆପଣ ନିଜେ ଅନୁଭବ କରିଥିବେ, 2 ବର୍ଷ ଅବସ୍ଥା, 2 ବର୍ଷ ଗଲାଣି ସରକାରର, କିଛି ନାହିଁ। ଚାରିଆଡ଼େ ବର୍ତ୍ତମାନ ଜନ ଅସନ୍ତୋଷ, ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି, ଧାନ ନେଉନାହାନ୍ତି, ଚାରିଆଡ଼େ ଅସନ୍ତୁଷ୍ଟ। ଏ ସରକାର ଏଇଟା ଏଇ 2 ବର୍ଷ ଗଲାଣି, କିଛି କାମ ନାହିଁ।
ସରକାରଙ୍କ କଥାବାର୍ତ୍ତା ଠିକ୍ ନାହିଁ।
କଥାବାର୍ତ୍ତା ମୋଟେ ଠିକ୍ ନାହିଁ। ଏଇଟା ବାହାପିଆ ସରକାର ପରା, ମୋଦି ସରକାର ବାହାପିଆ ସରକାର।
ଯାହା ସବୁ ପରିସ୍ଥିତି ଆସୁଛି ସବୁ ସ୍ୱାଭାବିକ ଅଛି, ସବୁ ଠିକ୍ ଅଛି ବୋଲି କହୁଛନ୍ତି।
ସବୁଗୁଡ଼ା ମିଛ, ସବୁ ମିଛ। ଯାହା ଖାଲି କହିଲେ ବାହାପିଆ ସରକାର ଚାଲିଛି ଗୋଟେ। ଏଇ ପଞ୍ଚାୟତ ଇଲେକ୍ସନରେ ସଫା ହେଇଯିବ, ଇଏ ପାଇବନି ଆଉ ଭୋଟ। ଏଇଟା ବିଜେପିର ଲାଷ୍ଟ, ଇଏ ଆସିଲା ଫାଷ୍ଟ, ଲାଷ୍ଟରେ ଯିବ, ଆଉ ଫେରିବନି ବିଜେପି ରାଜ୍ୟରେ, ଏ ରାଜ୍ୟରେ ଆଉ ଫେରିବନି। ଭ୍ରଷ୍ଟାଚାର ଦୁର୍ନୀତି ପୁରା ବୁଡ଼ିକି ରହିଛି। ଇଏ ନୁହଁ ଏ ସରକାର।
ଲୋକମାନେ ଯେଉଁଭଳି ଭାବରେ ଯୁଦ୍ଧ ସମସ୍ୟା ଲାଗି ରହିଛି, ଆମ ପାଇଁ ଯେଉଁ ଖାଉଟି ମାନେ ଯେଉଁ ପ୍ରଭାବିତ ହେବେ, ତା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେବା ଦରକାର?
ସଫିସିଏଣ୍ଟ ଗ୍ୟାସ୍ ଦେବା ଦରକାର ଲୋକଙ୍କର ସୁବିଧା। ବର୍ତ୍ତମାନ ଦରଦାମ ହୁ ହୁ ହେଇକି ବଢ଼ିଛି, ତେଲ କୁହ ଯାହା କୁହ, ମାନେ ନିତ୍ୟ ବ୍ୟବହାର ଜିନିଷ ହୁ ହୁ ହେଇ ବଢ଼ିଛି। ଏ ସରକାର କଣ୍ଟ୍ରୋଲ ନାହିଁ। ଏ ସରକାର ପଇସା ନେଇକି ଲୋକଙ୍କୁ ବାଣ୍ଟୁଛି। ଏ ସରକାର କ'ଣ କଣ୍ଟ୍ରୋଲ କରିବ? ନା ବ୍ୟବସାୟୀ ମାନୁଛନ୍ତି, ନା ଅଫିସର ମାନୁଛନ୍ତି, ସରକାରକୁ କେହି ମାନୁନାହାନ୍ତି, ଅଫିସର ବି ମାନୁନାହାନ୍ତି। ଏ ପେପର ବାହାରୁଛି, ଅଫିସର ବି ନାହାନ୍ତି। ଏ ଯେଉଁ ଇନକମ୍ ଟ୍ୟାକ୍ସ ଦେବା କଥା, ଏ ସମ୍ପତ୍ତି ତାଲିକା ସେ ବି ଦେଉନାହାନ୍ତି। ମୁଁ ପେପର ଯାହା ସମ୍ବାଦରେ କାଲି ପଢ଼ିଲି ଯେ ସମ୍ପତ୍ତି ତାଲିକା ଲକ୍ଷେ କେତେ ଲୋକ ଦେଇନାହାନ୍ତି। ଏ ସରକାରକୁ କେହି ମାନୁନାହାନ୍ତି, ନା ଅଫିସର ମାନୁଛନ୍ତି ନା କେହି ମାନୁଛନ୍ତି। ତେଣୁ ଜନସାଧାରଣ ଏଇ ଦୁଃଖୀ ରଙ୍କି ଆଉ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ ଏ ବହୁତ ହନ୍ତସନ୍ତ ହେଇକି ରହିଲେଣି। ଏ ସରକାରର ପତନ ଆରମ୍ଭ ହେଇଗଲାଣି, ଆଉ ସରକାର ବେଶୀ ଦିନ ତିଷ୍ଠିବନି।
ନିଶ୍ଚିତ ରୂପରେ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ବରିଷ୍ଠ ନାଗରିକମାନେ ଯେଉଁଭଳି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଏଇ ଯେଉଁ ଖାଦ୍ୟ ରହିଛି, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ପ୍ରାଇସ୍ ଅଚାନକ ହାଇକ୍ ହେଇଛି, କାହିଁକିନା ଯେଉଁଗୁଡ଼ାକ 5 ଟଙ୍କାରେ ମିଳୁଥିଲା ତା ସେ ଆଇଟମ୍ ସବୁ ବର୍ତ୍ତମାନ 8 ଟଙ୍କାରେ ମିଳୁଛି। ସେଇ ଅନୁକ୍ରମରେ ଦେଖିଲେ ଯେଉଁଭଳି ଭାବରେ ଖାଉଟି ଉପରେ ପ୍ରଭାବ ପଡ଼ୁଛି, ତାକୁ ନେଇ ସରକାର ନିଶ୍ଚିତ ରୂପରେ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି, କାହିଁକିନା ରାଜ୍ୟ ରାଜଧାନୀକୁ ପ୍ରତ୍ୟେକ ଦିନ ହଜାର ହଜାର ନୁହେଁ ଲକ୍ଷ ଲକ୍ଷ ଲୋକଙ୍କୁ ନିର୍ଭର କରୁଛନ୍ତି ଖାଦ୍ୟ ଉପରେ, କାହିଁକିନା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି ଏ ରାଜ୍ୟ ରାଜଧାନୀକୁ ଚାକିରି କରିବେ, ଆତ୍ମନିର୍ଭରଶୀଳ ହେବେ। ତେଣୁ ଏହାରି ଭିତରେ ଆମ ସହିତ ଆଉ ଜଣେ ବଡ଼ ଭାଇ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ସାଧାରଣ ଖାଉଟି ଯେଉଁଭଳି ଭାବରେ
କିଛି ନାହିଁ, ଗଭର୍ଣ୍ଣମେଣ୍ଟ କ'ଣ ୟାକୁ ଆଣିକିରି କୁଆଡ଼ୁ ଦେଇଦେବ? ଗଭର୍ଣ୍ଣମେଣ୍ଟ ଯୁଦ୍ଧ ତ ସେଆଡ଼ୁ ହେଉଛି, ଆସୁନି, ଡ୍ରିଲ୍ ହେଉନି, ଏଠି କେଉଁଠି ବାଣ୍ଟିଦେବ? ଟାଇମ୍ ଲାଗିବ, ସବୁ କଥା ଟାଇମ୍ ଲାଗିବ। କଳା ବଜାରୀ ଯେଉଁମାନେ କରୁଛନ୍ତି, କେଉଁମାନେ କରୁନାହାନ୍ତି, କାହାକୁ ଛାଡ଼ିଦେବା? କେଉଁ ଗଭର୍ଣ୍ଣମେଣ୍ଟରେ ହେଇନି କହିଲେ ଏଇ ଗଭର୍ଣ୍ଣମେଣ୍ଟରେ ହେଇଗଲା ନାଇଁ, କେଉଁ ଗଭର୍ଣ୍ଣମେଣ୍ଟରେ ହେଇନି ସେ କଥାଟା କହୁନାହାନ୍ତି। ସେମିତି କିଛି ନାହିଁ, ଠିକ୍ଠାକ୍ ଚାଲିଛି, ସମୟ ଆସିବ। କିଛି କରିବାର ନାହିଁ, ପୁଣି ଆମେ ଯେମିତି ଚୁଲି ଫୁଲିରେ ଥିଲି ସେମିତି କରିବା। ଆଉ କରିବା କ'ଣ? ଗ୍ୟାସ୍ କୁଆଡ଼ୁ ଚୋରେଇ ଆଣିବେ? ଆସୁଛି, ଆସିଲେ ସମାଧାନ ହେବ। ଟାଇମ୍ ଲାଗିବ, ସମୟ ଲାଗିବ, ସମାଧାନ ହେବା ପାଇଁ ସମୟ ଲାଗିବ।
ଅଲଗା ଜାଗାରେ ବିକ୍ରି ହେଉଛି ନା, ଗ୍ୟାସ୍ ଅଛି, ଗ୍ୟାସ୍ ଅଛି, ଭୁବନେଶ୍ୱରରେ ଗ୍ୟାସ୍ ଅଛି, ଯାହାଫଳରେ କି ଫେର ଅଲଗା ଦୋକାନୀମାନଙ୍କୁ ବିକ୍ରି କରୁଛନ୍ତି କେମିତି? ଘରେ ମାନଙ୍କୁ ଦେଲା ବେଳକୁ ଲେଟ୍।
ମାନେ ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି।
କରାଯାଉଛି, ବ୍ଲାକ୍ କରାହେଉଛି। ଆଉ
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଯେଉଁଭଳି ଭାବରେ ଭୁବନେଶ୍ୱରରେ ଗ୍ୟାସ୍ ଅଛି ସରକାର କହୁଛନ୍ତି, କିନ୍ତୁ ଦୋକାନୀମାନେ ବି ଆଶା କରୁଛନ୍ତି ଯେ ଗ୍ୟାସ୍ ବି ମହଜୁଦ ଅଛି, କିନ୍ତୁ ଏଠି କାହିଁକି ଅଭାବ ଦେଖାଯାଉଛି? ଏହା ପ୍ରକୃତ ଅଭାବ ନା କୃତ୍ରିମ ଅଭାବ? ଯଦି କୃତ୍ରିମ ଅଭାବ ହେଉଥାଏ ତାହେଲେ ଏହା ସାଂଘାତିକ, କାହିଁକିନା ଏହାପରେ ସରକାର ନିହାତି କଡ଼ା ନଜର ଦେବା ଦରକାର। ଯଦି କଡ଼ା ନଜର ନ ଦେବେ ତାହେଲେ କଳା ବଜାରିକି କେହି ରୋକିପାରିବେନି। ଆଉ ଏ କଳା ବଜାରୀ ବିଶେଷ ଭାବରେ ଘରୋଇ ଲୋକମାନଙ୍କ ଦ୍ୱାରା କରାଯାଉଛି, କାହିଁକିନା କୌଣସି ଓପନ୍ ମାର୍କେଟରେ ଏହା ହେଉନି, ଯାହା କେବଳ ରାତିରେ କେହି ବ୍ୟକ୍ତି ତାଙ୍କ ଘରେ ରଖୁଛନ୍ତି, ସେମାନେ ରାତି ଅଧିଆ କାରବାର କରୁଛନ୍ତି।
ଯାହାକି ଗୋଟେ କୃତ୍ରିମ ଅଭାବର ସୃଷ୍ଟି ହେଉଛି। ଯେ କୃତ୍ରିମ ଅଭାବକୁ କିଭଳି ଭାବରେ ରୋକ ଲଗାଇବ, ୟା ଉପରେ ପ୍ରଶାସନ ନିହାତି ନଜର ଦେବା ଦରକାର। ଯେଉଁ ଯେଉଁ ଜାଗାରେ କଳାବଜାରୀ ହେଉଛି, ତାର ଇଣ୍ଟେଲିଜେନ୍ସ ରିପୋର୍ଟ ଆଣି କେଉଁ ଜାଗାରେ ହେଉଛି ତାର ପବ୍ଲିକ ଠାରୁ କଣ୍ଟାକ୍ଟ ଅଣାଯାଇ ତା ଉପରେ ଅଚାନକ ରାତି ଅଧିଆ ଚଢ଼ଉ କରାନଗଲେ ଏ କଳାବଜାରୀକି ରୋକାଯାଇ ପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।